ଥିଲା ସିଏ ତା ବାପ ତାର ଯାଇକି, ଛୁଆ ତ ଥିଲା ବିଦେଶର, ସିଏ ତାର ଥିଲା ଦେଇକି ଆଉ ଆସିଥିଲା। ଆସିକି 3 ଦିନ ଯାଇତେ ଥାଏ, କାଗଜପତ୍ର ଆସିକି ନେଇଗଲା। ତା ଭାଇ ସାଥିରେ ଆସିକି କାଗଜପତ୍ର ନେଇଗଲା। ଆଉ ନେଇଯାଇକି ତ ତାର ଯାଇଛି। ଯାଇକି ତା ଭାଇ କହିଲା, ମୁଁ ଛୁଆଙ୍କୁ ପରୀକ୍ଷା ଦେଇତେ ଯିବି, ମୋତେ ଛାଡ଼ିବୁ ଚା ଦେଇକି ଆଣିକି ବସଷ୍ଟାଣ୍ଡ କତିରେ ତ ଛାଡ଼ି ଦେଇଗଲା। ସଞ୍ଜବେଳକୁ ଛୁଆ ଫୋନ୍ କଲା ଯେ ଘରେ ପହଞ୍ଚିଲେନି ନା? ନା, ପହଞ୍ଚିନି। ନା, ସିଏ ତ ତା ବାପ ଦାର ଥିଲା, ଆଉ ଏଠି କାହିଁ? 4 ମାସ ହେଲା ତା ବାପ ଦାର ଯାଇକି ଥିଲା। ତ ଯାଇଛି ସେଇଠୁ, ଆଉ ଆମେ ଜାଣିବା କେମିତି କାହା ସାଥିରେ ଯାଇଛି କି ତାର କେଇଠି ଅଛି? ହଁ, ଯେଇଠି ଥାଉ, ସେ ଖବର ଦଉ ଯେ ମୋର ଭଲରେ ଅଛି, ତୁମର ଥାଉ।
ମୋ ସ୍ତ୍ରୀ ଆଜିକି 21 ଦିନ ହେଲା ନିଖୋଜ ହେଇଛନ୍ତି। ବାପ ଘରେ ଥିଲେ, ଆସୁଥିଲେ ପରୀକ୍ଷା ଦେବା ପାଇଁ ଛୁଆକୁ ନେଇକି। ବାଲେଶ୍ୱର ବସଷ୍ଟାଣ୍ଡରୁ କହିଲେ ଯେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ପରେ ଫୋନ୍ କରିବ। ଏତିକି କଥା। ତାପରେ ହଁ, ଏଫଆଇଆର୍ ଦେଇଛି।